ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସକୁ, ସାଇନା ମୋଟର୍ସର ଆଉ ଗୋଟେ ପାର୍ଟ, ଭିଡ଼ିଓ ପାର୍ଟକୁ। ତ ଆଜି ଦେଖିବା ଆମେ i20ଠୁ ନେଇକି ଅଲ୍ଟୋ ପର୍ଯ୍ୟନ୍ତ, ଯେଉଁଟାକି ଷ୍ଟାର୍ଟିଂ ଆମର ରହୁଛି ଲକ୍ଷେ 25ରୁ ଷ୍ଟାର୍ଟ କରିକି ଆମର ଗାଡ଼ି ଦେଖିବା ଆମେ 5,45,000 ପର୍ଯ୍ୟନ୍ତ। ତ ମୁଁ ଆପଣଙ୍କୁ ଆମର ସାଇନା ମୋଟର୍ସର ଲୋକେସନଟା କହିଦେଉଛି। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ତ ଅପୋଜିଟ୍ ସାଇଡ଼ରେ ରହିବ ବେହେରା ଢାବା। ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ତ near Indian Oil petrol pump. Either ଆପଣ ନମ୍ବର ବି ଦିଆଯାଇଛି, ତଳେ ନମ୍ବର ଦିଆଯାଇଛି, ଆପଣ କଲ୍ କରିକି ଡାଇରେକ୍ଟ ଆସିପାରିବେ ଯଦି ଲୋକେସନ୍ ଜାଣିପାରୁନାହାନ୍ତି। ଆଇଦର ଆପଣ ଗୁଗଲ୍ ମ୍ୟାପ୍ରେ ବି ମାନେ ସର୍ଚ୍ଚ ମାରିପାରିବେ, ସାଇନା ମୋଟର୍ସ ସର୍ଚ୍ଚ ମାରିପାରିବେ। ଆଉ ଆମର ୱେବସାଇଟ୍ରେ ବି www.sainamotors.com ବି ମାରିକି ଡିଟେଲ୍ ଦେଖିପାରିବେ। ଏବେ ଆମର ଅଣ୍ଡର ପ୍ରୋସେସ୍ ଅଛି ୱେବସାଇଟ୍ଟା, ତ ଆଗକୁ ଆପଣ ଡିଟେଲ୍ ପାଇଯିବେ। ତ ଚାଲନ୍ତୁ, ଏବେ ଆମର ଗାଡ଼ି ଉପରକୁ ଯିବା ଆଉ ଗାଡ଼ି ବିଷୟରେ ଡିଟେଲ୍ ଆପଣମାନଙ୍କୁ ଜଣାଇବା। ଆସନ୍ତୁ, ଏବେ ଅଛି ଆମର ଫାଷ୍ଟରୁ ଏଇଠୁ ଦେଖେଇବା। ତ ଗାଡ଼ି ଅଛି ଆମର i20 sports ଅଛି, 2013ର ମଡ଼େଲ୍ ଅଛି ଆଉ ଗାଡ଼ି ଫାଷ୍ଟ ଓନର୍ ଆପଣଙ୍କୁ ଆସିବ। ଆଉ ଗାଡ଼ି ରନିଂ ହେଇଛି ଆପଣଙ୍କର 47,956 କିଲୋମିଟର। ଗାଡ଼ିରେ ତ ଆପଣମାନେ ଯେମିତି ଜାଣିଛନ୍ତି ଫ୍ୟାସିଲିଟି, ଗାଡ଼ିରେ ଆସିଯିବ ଆପଣଙ୍କର ଆଲୟ ହ୍ୱିଲ୍ ଆସିଯିବ, ଏୟାର ବ୍ୟାଗ୍ ଆସିଯିବ। ଯେଉଁଗୁଡ଼ାକ ବେସିକ୍ ସେଗୁଡ଼ାକ ମୁଁ ଆପଣଙ୍କୁ କହିଦେଉଛି। ଆଉ ଆପଣମାନେ ଚାହିଁଲେ ବି ମେକାନିକ୍ ନେଇକି ଆସିକି ଦେଖିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି ଆଉ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଆଉ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ହେଲେ ଆପଣମାନଙ୍କୁ ଡିଏଲ୍ଟା ଆଣିବାକୁ ପଡ଼ିବ ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବାକୁ ହେଲେ 5ଟା ପୂର୍ବରୁ ଆସିବାକୁ ପଡ଼ିବ। ତ ଏହା ହେଉଛି ଜିନିଷ। ଆଉ ଆପଣଙ୍କୁ ଏଇ ଗାଡ଼ିରେ 1 ଲାଖ ଡିପି ଦେଲେ ହେଇଯିବ ଗାଡ଼ି, 2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଯେହେତୁ 2013ର ଅଛି, ଦେଢ଼ ବର୍ଷ 2 ବର୍ଷ ପାଇଁ ହେଇଯିବ ଫାଇନାନ୍ସ, ଆରାମସେ ହେଇଯିବ। ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ହେଇଯିବ ଗାଡ଼ି। ଆପଣଙ୍କୁ କଣ୍ଡିସନ୍ ତ ଦେଖିପାରୁଥିବେ କେମିତି କ'ଣ ଅଛି। ଆଉ ଗାଡ଼ିରେ ଏଇଠି ଛୋଟ ସ୍କ୍ରାଚ୍ ବି ଥିଲା, ଆପଣମାନେ ପୂର୍ବ ଭିଡ଼ିଓରେ ଯଦି ଦେଖିଥିବେ ଜାଣିଥିବେ। ତ ସେଇଟା ବି ଆମେ କରିଦେଇଛୁ ଅଲରେଡ଼ି। ଗାଡ଼ି ପୁରା ଚକାଚକ ପାଇବେ ଆପଣ। ତ କଣ୍ଟାକ୍ଟ କରିକି ଗାଡ଼ିର ଡିଟେଲ୍ ବି ନେଇପାରିବେ ଆଉ ଆପଣମାନେ ଜାଣି ବି ପାରିବେ। ତ ଚାଲନ୍ତୁ, ଏବେ ନେକ୍ସଟ ଗାଡ଼ିକୁ ଯିବା। ନେକ୍ସଟ ଗାଡ଼ିଟା ହେଉଛି ଆମର ସୁଇଫ୍ଟ VXI ଅଛି, 2018ର ମଡ଼େଲ୍ ଅଛି। ଆଉ ଗାଡ଼ି ପୁରା ଦେଖିପାରୁଥିବେ, କଲର୍ଟା ବି ପୁରା ଗାଡ଼ିର ବଢ଼ିଆ ଅଛି ଗାଡ଼ି। ଆଉ ଆପଣମାନେ ଆସିକି ବି ଗାଡ଼ି କଣ୍ଡିସନ୍ ମାନେ ଫିଜିକାଲି ଦେଖିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଗାଡ଼ି ଆପଣଙ୍କର 5 ବର୍ଷ ପାଇଁ ପୁରା ଫାଇନାନ୍ସ ହେଇଯିବ। ଗାଡ଼ି ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ ହେଇଯିବ। ତ ଗାଡ଼ିର ଡିଟେଲ୍ ଉପରେ ଏଇଆ ରହୁଛି ଆଉ ଆପଣମାନେ ପୁରା ଡିଟେଲ୍ ନେଇପାରିବେ, ଆସିକି ଗାଡ଼ି ଦେଖିକି ବି ଜାଣିପାରିବେ। ତ ଏ ହେଉଛି ଜିନିଷ। ଗାଡ଼ି ବି ନମ୍ବରଟା ବି ପୁରା ବଢ଼ିଆ ଅଛି, OD 02 AW 2212। ଗାଡ଼ି ରନିଂ ହେଇଛି ଆପଣଙ୍କର 38,200 କିଲୋମିଟର, ସେଇ ସମଥିଙ୍ଗ କେତେ, 38,000 ସମଥିଙ୍ଗ କେତେ ରନିଂ ହେଇଛି। ତ ଏହା ହେଉଛି ଜିନିଷ। ଆଉ ଆପଣମାନେ ଡିଟେଲ୍ ଗାଡ଼ି ଉପରେ ଯଦି ଚାହୁଁଛନ୍ତି ଜାଣିବା ପାଇଁ, ତ ଆପଣ କଲ୍ କରିକି ଫଟୋ ବଗେରା ବି ନେଇପାରିବେ, ଫିଜିକାଲି ବି ଆସିକି ଦେଖିପାରିବେ। ତ ଚାଲନ୍ତୁ, ଏବେ ପୁରା ନେକ୍ସଟ ଗାଡ଼ିକୁ ଯିବା। ଆମର i20 sports ଅଛି, ଯେଉଁଟାକି ଆପଣଙ୍କର ଡିଜେଲ୍ ଅଛି ଗାଡ଼ି, 2012 ମଡ଼େଲ୍ ଅଛି। ଆଉ ଆପଣଙ୍କର ରନିଂ ହେଇଛି ଗାଡ଼ିରେ 79,656, 79,656 କିଲୋମିଟର ରନିଂ ହେଇଛି ଗାଡ଼ି। ଆପଣଙ୍କର ସେକେଣ୍ଡ ଓନର୍ ଅଛି ଗାଡ଼ି। ଆଉ ଆପଣମାନେ ଦେଖିଥିବେ, ଜାଣିଥିବେ ଗାଡ଼ିର ପ୍ରାଇସ୍ ଅଲରେଡ଼ି। ତ ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି, ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 2,70,000। ଗାଡ଼ି ଆସିକି ଫିଜିକାଲ୍ ଦେଖିପାରନ୍ତି। ଆଉ ଡିଜେଲ୍ ଅଛି ଯେହେତୁ ମାଇଲେଜ୍ ବି ଆପଣଙ୍କର ଭଲ ଆସିଯିବ, 18-19 ପ୍ଲସ୍ ଆସିବ, ମାଇଲେଜ୍ ଆସିଯିବ। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି, ବଟ୍ ଡିଜେଲ୍ ଅଛି ଯେହେତୁ ରନିଂ ଯଦି ବେଶୀ ରହୁଛି ଆପଣଙ୍କର, ତାହେଲେ ଆସିକି ଡିଜେଲ୍ ପ୍ରିଫର୍ କରନ୍ତୁ। ଯଦି ଆପଣଙ୍କର ମାଇଲେଜ୍ ଏତେ ନାହିଁ, ତାହେଲେ i20 petrol ଦେଖନ୍ତୁ, ଯେଉଁଟା ମୁଁ 2013ରେ ଆପଣଙ୍କୁ ଦେଖେଇଲି, ସେଇଟା ବି ବହୁତ ବଢ଼ିଆ ଅଛି ଗାଡ଼ି। ଆଉ ଏଇଟା ବି ଦେଖିପାରିବେ ଆପଣ। ତ ଏଇ ଗାଡ଼ିରେ ଫାଇନାନ୍ସ ହେଇପାରିବନି, ଯାହା ନେବେ କ୍ୟାସ୍ରେ ହିଁ ନେବାକୁ ପଡ଼ିବ ଏଇଟା ଆପଣଙ୍କୁ। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 2,70,000। ତ ଚାଲନ୍ତୁ, ଏବେ ନେକ୍ସଟ ଗାଡ଼ିକୁ ଯିବା, ଯେଉଁଟାକି ଆମର ଅଟୋମେଟିକ୍ ଉପରେ ଅଛି। ଆଉ କଷ୍ଟମରଙ୍କର ମାରୁତି ଉପରେ ଅଟୋମେଟିକ୍ର ବହୁତ ଡିମାଣ୍ଡ ରୁହେ, ଯେଉଁଟାକି ସେଲେରିଓ VXI ଅଛି ଆମର। ସେଲେରିଓ VXI automatic ଅଛି ଗାଡ଼ି, 2016ର ଅଛି ଗାଡ଼ି। ଆପଣଙ୍କର ରନିଂ ହେଇଛି 50,556 କିଲୋମିଟର ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି। ଆପଣଙ୍କୁ ଡିଟେଲରେ ବି ଭାଇ ଦେଖେଇଦେବେ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ଆପଣମାନେ ଫିଜିକାଲି ବି ଆସିକି ଦେଖିପାରିବେ ଗାଡ଼ି, ଅଟୋମେଟିକ୍ ଯେହେତୁ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 3 ଲକ୍ଷ 90, 3 ଲକ୍ଷ 90 ଆସିବ। ଆଉ ତା ଭିତରେ ଯେମିତି ଆମର ରୁହେ ownership, machine polish, engine oil change କରିକି ଦେବୁ। ଆଉ ଗୋଟେ ଜିନିଷ, ଯେଉଁମାନେ ବି ଆମର ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି ସାଇନା ମୋଟର୍ସର କି ନ୍ୟୁ କଷ୍ଟମର ବି ହୁଅନ୍ତୁ, ଯେଉଁମାନେ ଗାଡ଼ି ନେଉଛନ୍ତି ସାଇନା ମୋଟର୍ସରୁ, ସେମାନଙ୍କୁ ଆମର ୱାର୍କସପ୍ରେ 10% ଡିସକାଉଣ୍ଟରେ ଯାହା ବି କାମ କରନ୍ତୁ, ଯେମିତିକି ଆପଣ ଟଚଅପ୍ କରନ୍ତୁ କି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରନ୍ତୁ, କିଛି ବି କାମ କରନ୍ତୁ, ଆପଣଙ୍କୁ 10% ଡିସକାଉଣ୍ଟରେ କରିପାରିବେ। ତ ଚାଲନ୍ତୁ, ଏବେ ନେକ୍ସଟ ଗାଡ଼ିକୁ ଯିବା। ଆଉ ହଁ, ଗାଡ଼ିର ଫାଇନାଲ୍ ପ୍ରାଇସ୍ ମୁଁ କହିଦେଲି ବୋଧେ, 3 ଲକ୍ଷ 90। 3 ଲକ୍ଷ 90ରେ ଆମେ ସବୁ ଜିନିଷ କରିକି ଦେବୁ। ଗାଡ଼ିରେ ବି ଆପଣଙ୍କର 4 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। 4 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଆପଣ 80,000, 90,000 ଡିପି ଦେଲେ ବି ଗାଡ଼ିରେ ଆରାମସେ ଆପଣଙ୍କର ଫାଇନାନ୍ସ ହେଇଯିବ। ନେକ୍ସଟ ଗାଡ଼ିକୁ ଯିବା, ଯେଉଁଟା ଅଛି ଆପଣଙ୍କର ରିଟ୍ଜ VXI। ଗାଡ଼ି ପୁରା ଷ୍ଟ୍ରଙ୍ଗ ଗାଡ଼ି, ଯେଉଁଟାକି ଆମର କହିବାକୁ ଗଲେ ସୁଇଫ୍ଟକୁ ବିଟ୍ କଲା ଭଳିଆ ଗାଡ଼ି। ଆଉ ଗାଡ଼ି ଆପଣଙ୍କର 2010ର ଅଛି। ଗାଡ଼ି ସେକେଣ୍ଡ ଓନର୍ ଅଛି। ଆଉ ଏଇଟା ଆପଣଙ୍କୁ କ୍ୟାସ୍ରେ ହିଁ ନେବାକୁ ପଡ଼ିବ, ଯେହେତୁ OR number ଅଛି। ଗାଡ଼ି ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ 1,60,000। 1,60,000ରେ ଆମେ ସବୁ ଜିନିଷ ଆପଣଙ୍କୁ କରିକି ଦେବୁ। Ownership, machine polish, engine oil ସବୁ ଯାହା ବି କରିକି ଦେବୁ ଆପଣଙ୍କୁ। ଆଉ ଗାଡ଼ିର ଛୋଟ ମୋଟ ଟଚଅପ୍ ତ ରହିବ। ଛୋଟ ମୋଟ ଟଚଅପ୍ ବି ଆମେ ଆପଣଙ୍କୁ କରିକି ଦେବୁ। ଆଉ ସେଇ ଭିତରେ ଆମେ ଆପଣଙ୍କୁ କରିକି ଦେବୁ। ଗାଡ଼ି ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ। ଗାଡ଼ି କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ କେମିତି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ରିଟ୍ଜ VXI। ତ ଚାଲନ୍ତୁ, ଗାଡ଼ିର ଫାଇନାଲ୍ ପ୍ରାଇସ୍ ମୁଁ କହିଦେଲି ଆପଣଙ୍କୁ, 1,60,000 ହିଁ ଆସିବ। ତ ନେକ୍ସଟ ଗାଡ଼ିକୁ ଯିବା। ଆମର ଅଛି ଯେଉଁଟାକି ଅଲ୍ଟୋ LXI। Alto LXI ଅଛି, 2012ର ମଡ଼େଲ୍ ଅଛି ଆଉ ରନିଂ ହେଇଛି 57,119 କିଲୋମିଟର। ଗାଡ଼ି ଫାଷ୍ଟ ଓନର୍ରେ ଆପଣ ପାଇଯିବେ। ଗାଡ଼ି ପୁରା ଫାଷ୍ଟ ଓନର୍ ଅଛି। ଗାଡ଼ି ଗୁଡ୍ କଣ୍ଡିସନ୍ ଅଛି, ପୁରା ଗୁଡ୍ କଣ୍ଡିସନ୍ ଅଛି। ଆଉ ଗାଡ଼ି ତ ଆପଣଙ୍କୁ ଏମିତି ମନ୍ଦିର କାମ ହେଉଛି ଯେହେତୁ, ମାନେ ଟିକେ ଧୂଳି ଦେଖାଯାଉଥିବ, ଡଷ୍ଟ ଦେଖାଯାଉଥିବ। ସେଇଟା ଆମେ ଭ୍ୟାକୁମ୍ କରିକି ଆପଣଙ୍କୁ ପଲିସ୍ କରିକି, ପୁରା ଇଣ୍ଟେରିୟର ଏକ୍ସଟେରିୟର ପଲିସ୍ କରିକି ଦେବୁ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 1,25,000। 1,25,000ରେ ଆମେ ଆପଣଙ୍କୁ ଓନରସିପ୍, ମେସିନ୍ ପଲିସ୍, ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିକି ଦେଇପାରିବୁ। ତ ସେ ଏତିକି ରହିବ ପ୍ରାଇସ୍। ଆଉ ନେକ୍ସଟ ଭିଡ଼ିଓକୁ ଯିବା ଆମେ, ଯେଉଁଟାକି ଅଛି ଜେନ୍ ଏଷ୍ଟିଲୋ LXI, 2010ର ଗାଡ଼ି। ଆଉ ଆପଣ କଷ୍ଟମର ଡୁଆଲ୍ ଟୋନ୍ ଏଇଟା କରିଛନ୍ତି। ଗାଡ଼ି ପୁରା ଗୁଡ୍ କଣ୍ଡିସନ୍ ଅଛି। ହ୍ୱାଇଟ୍ କଲର୍ ଉପରେ ଯେଉଁମାନେ ବି ଚାହୁଁଥିବେ, ମାନେ ଗାଡ଼ି ନେଇକି ମାନେ ଟେଷ୍ଟ ଡ୍ରାଇଭ୍, ମାନେ ଶିଖିବା ପାଇଁ ଯେଉଁମାନେ ଚାହୁଁଥିବେ, ବେସିକାଲି ନେଇକି ଟ୍ରେନିଂ ନେବା ପାଇଁ ଚାହୁଁଥିବେ, ଗାଡ଼ି ବହୁତ ବଢ଼ିଆ ଅଛି, ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ି। ଆପଣଙ୍କର ରନିଂ ହେଇଛି ଏଇଟା 67,350 କିଲୋମିଟର। ଆଉ ଗାଡ଼ିଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 1,25,000। 1,25,000ରେ। ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ଗାଡ଼ି 1,30,000 ଥିଲା। ଆଉ ଆପଣଙ୍କୁ ସାଇନା ମୋଟର୍ସର ଭିଡ଼ିଓ ଯେହେତୁ ହେଉଛି, ଆପଣଙ୍କୁ ଗାଡ଼ି ପୁରା ଫାଇନାଲ୍ ଆସିବ 1,25,000। 1,25,000ରେ ଆମେ ଓନରସିପ୍, ମେସିନ୍ ପଲିସ୍, ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିକି ଦେବୁ। ଯେମିତିକି କୁହା ହେଇଛି, ସବୁ ଗାଡ଼ିରେ ଆମେ ownership, machine polish, engine oil change କରିକି ଦେବୁ। ଗାଡ଼ିର ଇନ୍ସୁରାନ୍ସ ଅଛି। ଯଦି ବି ନଥିବ, ଆମେ ଥାର୍ଡ଼ ପାର୍ଟିଟା କରିକି ଦେବୁ। ମୁଁ କହିଲି ଯେମିତିକି ସବୁ ଗାଡ଼ିରେ ଆପଣଙ୍କୁ ମାନେ ଆମେ ଏତିକି ଫ୍ୟାସିଲିଟି ଦେଉଛୁ, ଓନରସିପ୍ କରୁଛୁ, ମେସିନ୍ ପଲିସ୍ କରୁଛୁ, ଇଞ୍ଜିନ୍ ଅଏଲ୍ଟା ବି ଚେଞ୍ଜ କରିକି ଦେଉଛୁ। ଆଉ ଗାଡ଼ିର ତ ଆଜ୍ଞା ଛୋଟ ମୋଟ କାମ ରହିବ ଯେମିତି ହେଲେ ବି, ଯେହେତୁ ଆପଣଙ୍କର ମାନେ ଆମେ ଗାଡ଼ି ଉଠେଇଲା ଟାଇମ୍ରେ କଷ୍ଟମର ମାନେ କରିଦେଇଥିବୁ ଅଲରେଡ଼ି। ତ କଷ୍ଟମର ଜଣେ ଜଣେ କେହି କେହି ଅଛନ୍ତି ବି, ନାଇଁ ଆମକୁ କିଛି କରିକି ଦେବେନି, ଏମିତି ମାନେ ଗାଡ଼ି ନେବୁ, ଏତିକି ପ୍ରାଇସ୍ରେ ନେବୁ କହୁଛନ୍ତି। ତ କଷ୍ଟମର କହିଲା ପରେ କରୁଛୁ ଆମେ। ଗାଡ଼ି କଲେ ବି ମାନେ କିଛି କଷ୍ଟମର ଅଛନ୍ତି, କହିବେ କି ରିପେଣ୍ଟେଡ଼ ଅଛି, ଏ ଅଛି। ତ ସେଥିପାଇଁ ଗାଡ଼ି ଯାହା ଅଛି ଜେନୁଇନ୍ ଅଛି। ଆଉ ଆପଣ କହିଲା ପରେ ଆମେ ଟଚଅପ୍ ବଗେରା କରିକି ଦେଉଛୁ। ଯଦି ସେଇ ପ୍ରାଇସ୍ ଭିତରେ ପସିବଲ୍ ହୁଏ, ଦେନ୍ କରିକି ଦେଉଛୁ। ଆଉ ଗାଡ଼ିର ତ ମୁଁ ଫାଇନାଲ୍ ପ୍ରାଇସ୍ ଆପଣମାନଙ୍କୁ କହିଦେଲି। ଆଉ ଯେହେତୁ ମୁଁ ଏବେ ମାନେ ପ୍ରିଭିୟସ୍ ଭିଡ଼ିଓ କରିଛି କିଛିଟା, ଆଉ କିଛି ଯଦି ଭୁଲ ଥିବ କ୍ଷମା କରିବେ, କାରଣ ଯେହେତୁ ଏକୁଟିଆ ଭିଡ଼ିଓ କରୁଛି, ତ କିଛି କିଛି ଜିନିଷ ଛାଡ଼ି ହେଇଯାଉଛି, କିଛି ଜିନିଷ କହି ହେଉଛି। ତ ଦେଖିବା, ଏବେ ଭିଡ଼ିଓ କଲା ପରେ ଆକ୍ୱେଣ୍ଟେଡ଼ ହେଇଯିବି ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବି ସାଇନା ମୋଟର୍ସ ତରଫରୁ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ସାଇନା ମୋଟର୍ସକୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି ଆଉ ସାଇନା ମୋଟର୍ସର ଗାଡ଼ି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯଦି କିଛି ଭୁଲ ରହିଛି, କ୍ଷମା କରିଦେବେ। ଆଉ କମେଣ୍ଟରେ ଜଣାଇବେ କ'ଣ କ'ଣ ଆପଣଙ୍କୁ ନିଡ଼େଡ଼ ହେଉଛି, କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି। ସେଇ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।